HPV ଟିକା ନେଲେ କିଶୋରୀ। ଆଜମେରରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 14ରୁ 15 ବର୍ଷ ବୟସର 3,36,000 କିଶୋରୀ ନେବେ ଟିକା। ଛୁଟି ଦିନକୁ ଛାଡ଼ି ବାକି ଦିନରେ ସକାଳ 9ଟାରୁ ଅପରାହ୍ନ 2 ଯାଏଁ ହେବ ଟିକାଦାନ। ପିସିଆର କର୍ମଚାରୀଙ୍କୁ କମିଶନରେଟ୍ ପୋଲିସର ଫତୁଆ। କାର୍ଯ୍ୟରେ ଢିଲା କଲେ ହେବ ନିଲମ୍ବନ, ଯାଇପାରେ ଚାକିରି। ପିସିଆର ଭ୍ୟାନ୍ ଭିତରେ କର୍ମଚାରୀଙ୍କ ଆଗରେ ଲାଗିଲା ନୋଟିସ୍। ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ମା କଟକ ଚଣ୍ଡୀଙ୍କ ଶରଣରେ ଶୈଳବାଳା ଛାତ୍ରୀ ଦୀପଦାନ ସହ କଲେ ପୂଜାର୍ଚ୍ଚନା। ଆନ୍ଦୋଳନକୁ ସାଂସଦ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂଙ୍କ ସମର୍ଥନ। ପୂର୍ବ ସରକାରରେ ଆରମ୍ଭ ହୋଇଥିବା ପଦକ୍ଷେପକୁ ଆଗକୁ ନେବାକୁ ଦାବି। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଉଦ୍ୟୋଗୀ ଉର୍ଜାର ପଞ୍ଚମ ସଂସ୍କରଣ। 21 ଜଣ ସଫଳ ମହିଳା ଉଦ୍ୟୋଗୀ ସମ୍ମାନିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବାଚସ୍ପତି ସୁରମା ପାଢ଼ୀ। କହିଲେ, ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ ମହିଳାଙ୍କ ବଡ଼ ଭାଗିଦାରୀକୁ ପ୍ରୋତ୍ସାହିତ କରିବ ଏଭଳି କାର୍ଯ୍ୟକ୍ରମ। ଭୁବନେଶ୍ୱର ଶ୍ୟାମପୁରରେ ଧୁମଧାମରେ ଦୋଳମେଳଣ ପାଳିତ। ରାଧାକୃଷ୍ଣଙ୍କୁ ଅବିର ଲଗାଇ ଆଶିଷ ନେଲେ ଶ୍ରଦ୍ଧାଳୁ। ଶେଷ ଦିନରେ ହରିହର ଭେଟ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ସାମିଲ ହେଲା 28ଟି 108 ଆମ୍ବୁଲାନ୍ସ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଲୋକାର୍ପିତ ହୋଇଥିଲା 400 ଆମ୍ବୁଲାନ୍ସ। 30 ଜିଲ୍ଲାରେ କାର୍ଯ୍ୟ କରୁଛି ମୋଟ 866 ଆମ୍ବୁଲାନ୍ସ।